ମୁଁ କାଲି ରାତିରେ ଆସିକି ପହଞ୍ଚି ଯାଇଛି ଶାଶୁ ଘରେ। ଆଉ ଆଜି ଗୁରୁବାର ଯେହେତୁ ସକାଳେ ଉଠିକି ସବୁ ପୂଜା ଫୂଜା ମା କରିଦେଇଛନ୍ତି। ପୁଣି ଆଜି ଆମର ଘର ପ୍ରତିଷ୍ଠା ଯେଉଁ ହେଇଥିଲା, ତାର ଗୋଟେ ବାର୍ଷିକ ଉତ୍ସବ ପାଳନ ହୁଏ। ଆଉ ତ ଆଜି ବାର୍ଷିକ ଉତ୍ସବ ପାଳନ ପାଇଁ ଗୋଟେ ଏବେ ପୂଜା ଚାଲିଛି ସେପଟେ ଠାକୁର ଘରେ। ଆଉ ଏଠି ରୋଷେଇ ବି ଚାଲିଛି। ରୋଷେଇ ଆମର ସକାଳେ ପୁରୀ ତରକାରୀ କରିକି ଖାଇସାରିଲୁଣି। ଆଉ ଦ୍ୱିପହର ଖାଇବା ପାଇଁ ଏବେ ଚାଲିଛି। ଏଠି ବନେଇକି ରଖିଛନ୍ତି ମାତା। ଏପଟେ ଗୋଟେ ତରକାରୀ ବସିଛି, କ'ଣ ମୁଁ ଜାଣିନି। ଏଇଟା ଆମର ସକାଳେ ମଟର ତରକାରୀ ହେଇଥିଲା। ମୁଁ ଏଠି ଚା ବସେଇଛି, ନନା ଚା ପିଇବେ, ପୂଜା କରୁଛନ୍ତି, ତାଙ୍କୁ ଟିକେ ଚା ଦେବା ବନେଇକି। ଏଠି ଗୋଟେ ଶାଗ ଘାଣ୍ଟ ବସିଛି, ଶାଗ ଘାଣ୍ଟ ହେଉଛି। ଆଉ ଏଠି ଗୋଟେ କ'ଣ ପୁଣି କାଟିକି ରଖିଛନ୍ତି, ଗୋଟେ କ'ଣ ହେବ। ଏଇଟା ମୋର ଅତି ଫେଭରାଇଟ୍ ଆଳୁ ଚଟଣି ହେବ ଏଠି। ଚାଲନ୍ତୁ, ମୁଁ ଦେଖାଉଛି କେମିତି ଝୋଟି କାଟିଛି, ଆପଣଙ୍କୁ ଦେଖାଉଛି। କାଲି ବହୁତ ରାତିରେ ଆସିକି ଝୋଟି ପକେଇଛି। ଏଇଟା ରୋଷେଇ ଘର। ଜେଜେମା ନାତୁଣୀ ଚାଲିଛନ୍ତି। ଇଏ ଜଣେ ଅଗାଧୁଆ ଯାଇକି ଲୁଚୁଛନ୍ତି, ଗାଧେଇ ନାହାନ୍ତି। ଏପଟେ ଜେଜେମା ନାତୁଣୀଙ୍କର ବୁଲା ଚାଲିଛି। ଜେଜେମା ନାତୁଣୀ ଗାଧେଇଛ ନା? ନାତୁଣୀ ଗାଧେଇନି ନା? ନାତୁଣୀ ଗାଧେଇ ନାହିଁ, ଖାଲି ତେଲ ମାରିକି, ଥଣ୍ଡା ପାଗ ସେଥିପାଇଁ ସେ ଗାଧେଇବନି, ତାର ସେମିତି ବୁଲିବ। ଏଠି ଆମର ସବୁ ରୋଷେଇ ସବୁ କେମିତି ହେଇକି ରଖିଛେ। ନା ହେଇନି ଚା, ଆଉ ଟିକେ ଭଲକି ଫୁଟୁ, ସିମ୍ କରିକି ବସେଇ ଦେଇଛି। ଏଠି ଦି ଭାଇଙ୍କର କଥା ଚାଲିଛି, ଆଉ ଜଣେ ଗାଧଉନାହାନ୍ତି। ଇଏ କେତେ କଷ୍ଟର ଗାଧେଇକିନା ଆସିଛନ୍ତି, ବହୁତ କଷ୍ଟର ଗାଧେଇଛନ୍ତି ନା ଶୀତ ପାଗର। ଆଉ ଜଣେ ବାଥରୁମ୍ ଭିତରେ ଯାଇକି ଲୁଚିଛନ୍ତି ଖାଲି ଖାଲିଟାର, ଘରକୁ ଆସିଛନ୍ତି ବୋଲି ଗାଧଉନାହାନ୍ତି। ମୁଁ ଦେଖାଉଛି ମୋ ଝୋଟି ଚିତା ଦେଖାଉଛି। ଏଠି ଗୋଟେ ଝୋଟି ପକେଇଛି, ମୋ ପଦ୍ମ ଫୁଲଟା କେରକ ହେଇଛି କହିବେ। ଏଇଟା ଆମର ଲାଉ ଗଛ। ବହୁତ ବହୁତ ମାସ ତଳେ ଆସିଥିଲେ, ସେତେବେଳେ ବଢ଼ିଆ ଫୁଲ ଫୁଟିଥିଲା। ଏବେ ବର୍ଷା ପାଇଁ ସବୁ ଝାଉଁଳି ଯାଇଛି।
ଲଙ୍କା ଗଛ ଦେଖିଲୁ?
ନା।
ଦେଖିଲୁ?
ନା, ଏଠି ଗୋଟେ ଲାଉ ପଡ଼ିଛି, ଆହୁରି ପ୍ରବଳ ଲାଉ ହେଉଛି।
ଦେଖିଲେ ତଳା କେରେ ପଡିଛି।
ଲଙ୍କା ନା?
ତଳା ପଡିଛି।
ଲଙ୍କା ତ ଲଙ୍କା ଚାଷ କରିଛନ୍ତି ସାର୍ ଆମର। ଲଙ୍କା ହେଲେ ଆମେ ଖାଇବା, ବିକିବା। କୋଉଠି ଲଙ୍କା ଚାଷ କରିଛନ୍ତି ତ ଦେଖିବା, କୋଉଠି ଲଙ୍କା ଚାଷ କରାହେଇଛି। ଧୀରେ ଧୀରେ ନା ହଉ। ଓଇ, ଇଏ ହେଉଛି, ଏଇଟା ହେଉଛି ମୋ ଆଲୋଭେରା ଗଛ। ତମେ କ'ଣ କହିଲ, ଏଇଟା ଲଙ୍କା ଗଛ ନା? ୟେସ୍, ମୁଁ ଲଗେଇଛି ଆଲୋଭେରା। ଏଠି ଆଲୋଭେରା କିଏ ଲଗେଇଛି ଆଣିକି? ହଁ ନା, ଭୁଲି ଗଲେଣି ବୋଧେ, ମୁଁ ଲଗେଇଛି। ଯାହା ହଉ ଲୋ, ମୁଁ ଆଣିଥିନି ଗୋଲାପ ଗଛ। ଏଇଟା ଫୁଲ କିଣା ଗଛ ନା ଏଇଟା ଗେଣ୍ଡୁ ଫୁଲ ଗୁଡ଼ାକ ନା କିଣା ଗଛ ଗୁଡ଼ାକ?
ଫୁଲ କିଣା ହେଇକି ଆସି ପୂଜା ପାଇଁ।
ଇଏ ହେଉଛି ଲଙ୍କା, ଲଙ୍କା ତୋଳା ପକେଇଛନ୍ତି ଟିକୁନ। ଆଉ ଏଇଟା ହେଉଛି କ'ଣ ସ୍ପ୍ରେ କରିବା ପାଇଁ ନା? ତୁମେ କି ଗଛ ଲଗେଇବ? ଆଜି ପର୍ଯ୍ୟନ୍ତ
ମାମା ବେ। ମାମା ବେ, ମାମା।
ଏଠି ଠାକୁର ଘରେ ପୂଜା ଚାଲିଛି। ମୁଁ ସେପଟେ ଚା ବସେଇ ଦେଇକି ଆସିଛି ନନାଙ୍କ ପାଇଁ। ଦେଖିବି ଚାଟା କ'ଣ ହେଇଛି, ସେ ପୁଣି ନହେଲେ ଯିବ କାମ ସରି। ନା, ଚାଟା ଠିକ୍ଠାକ୍ ଅଛି, ବଢ଼ିଆ ରକମ ଫୁଟା ଆସିଗଲାଣି, ପୁରା ମସ୍ତ ଚାଟା ହେବ। ପାଗ ପୁରା ବର୍ଷା ପାଗ ଦେଇଛି। ବର୍ଷା ପାଗର ଗରମ ଗରମ ଚା ପିଇବାର ପୁରା ବଢ଼ିଆ ବଢ଼ିଆ ମଜା। ଆହୁରି ମୋର ଝୋଟି ଚିତା ଅଛି, ମୁଁ ଦେଖେଇ ସାରିନି। ଆହୁରି ଝୋଟି ଚିତା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସେଟା ଗୋଟେ ବଡ଼ ପଦ୍ମଟେ କାଟିଥିଲି, ତା ଦୁଆର ମୁହଁ ଗୁଡ଼ାକରେ କାଟିଛି। ଏ ଖାଲି ବେଶୀ ପଦ୍ମ ଫୁଲ କାଟି ଦେଇଛି ମୁଁ ଏଥର, ବେଶୀ ପଦ୍ମ ଫୁଲ କାଟି ଦେଇଛି। ଛାନିଆ ମାନିଆ ବହୁତ, ରାତି 1 ବେଳେ ଝୋଟି ଦିଆହେଇଛି, ସେଥିପାଇଁ ପଦ୍ମ ଫୁଲ ବେଶୀ ହେଇଯାଇଛି ଆମର। ଆଉ ଏଠି ତଳେ ତ ସବୁ ବର୍ଷା ହେଇକି ଧୋଇଗଲା। ଆଉ ତଳେ ଯାହା ଝୋଟି ଚିତା କଟା ହେଇଥିଲା ସବୁ ବର୍ଷା ହେଇକି ଧୋଇଗଲା, ସେଥିପାଇଁ ତଳେ କିଛି ବେଶୀ ଝୋଟି କାଟି ହେଲାନି। ଆପଣମାନେ କେମିତି ଝୋଟି କାଟିଛନ୍ତି ଜଣେଇବେ, ଫଟୋ ବି ଦେବେ। ଆଉ ମୋ ଝୋଟି କେମିତି ହେଇଛି, ମୋ ପଦ୍ମ ଫୁଲ କେମିତି ହେଇଛି ଜଣେଇବେ ମୋତେ।
ନା ନା, ଏଇ
ମାମା, ମାମା ବେ।
ହେଇଛି କ'ଣ ଭୁଜ ଥାଳି ସଜେଇଛି, ପରିବା, ଚାଉଳ, ଲୁଣ, ହଳଦୀ, ଡାଲି, ଆଳୁ ସବୁତକ ଦେଇକି ଭୁଜି ଏଠାରେ ସଜା ହେଇଛି। ଭୁଜି ଦିଆଯିବ। ଯଜ୍ଞ ସରିଗଲାଣି ନା ସରିନାହିଁ? ଦେଖିଛ? ଯଜ୍ଞ ସରିଛି ନା ଦେଖିଛ? ଶୋଇଛ ସେତେବେଳୁ। ହଉ। ଏଠି ଆଉ ଜଣେ ବସିକି ପାମ୍ପଡ଼ ଚୋରି କରିକି ଖାଉଛନ୍ତି। ପାମ୍ପଡ଼ ଛାଙ୍କିକି ଦେଇଛନ୍ତି କିଏ? ସାନ ଭାଇ ପାମ୍ପଡ଼ ଛାଙ୍କିକି ଦେଇଛନ୍ତି, କିନ୍ତୁ ପାମ୍ପଡ଼କୁ ଭଲସେ ଛାଙ୍କି ପାରିନାହାନ୍ତି, ସେଥିପାଇଁ ଭାଇ କମ୍ପ୍ଲେନ୍ କରୁଛନ୍ତି। କେମିତି ପାମ୍ପଡ଼ ଛାଙ୍କିଛନ୍ତି କୁହ, କୁହ ଟିକେ।
ଭାତ ଗୁଡ଼ି ଚାରିଆଡ଼େ ହେଇଛି।
ଭାତ ଗୁଡ଼ି ଚାରିଆଡ଼େ ହେଇଛି ପାମ୍ପଡ଼ର।
ସେ ଭାତ ଗୁଡ଼ି ତ ଖାଉଛ।
କ'ଣ କରିବା ଆଉ, ଦେଇଛ ଯାହା, ଆଉ ଯାହା ଟିକେ ମିଳୁଛି ଦୟାରୁ ସେତିକି ବଡ଼ କଥା।
ଆଚ୍ଛା, ସେ ଜୋତାଟା ଥିଲି ଯାଇଛି ନା ଏମିତି ଓଦା ହଉଛି ବସି ଚାଲ ଦେଇଦବ।
ଏଠି ଆମର କନ୍ୟା ଶୋଇଛନ୍ତି। କେତେ କାନ୍ଦି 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 ହେଁ ହେଁ କରିକି ଏବେ ଫାଇନାଲି ଶୋଇଛି ଟିକେ, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି, ଉଠି ପଡ଼ିବ। ଏବେ ବସିକିନା ଗୁରୁବାର ଲଞ୍ଚ ଖିଆ ଚାଲିଛି। ସବୁ ସାଧା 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 ଅନ୍ନ, ତା ସହିତ ବିନା ପିଆଜ ରସୁଣ ତରକାରୀ। ଭିତରେ ନନା ଏକା ଖାଉଛନ୍ତି। ନନା ଆଉ ଜଣଙ୍କୁ ଲାଗୁଛି ଗରମ ପାଣିରେ ଭିତରେ ଖାଉଛନ୍ତି ଏଠି। କଣଟା? ଆଉ ତ କ'ଣ କୋବି ଝୋଳ ପାଣିଆ ହେଇଛି ବୋଲି କହୁଛ ନା? ବଢ଼ିଆ ହେଇଛି ତ। ହୁଁ, ବଢ଼ିଆ ଲାଗୁଛି କୋବି ଝୋଳ। ଏମାନଙ୍କୁ ଭଲ ଲାଗୁନି। ଦିନେ କରିକି ଦେବ ତ, କେମିତି ଟେଷ୍ଟି କରୁଛ ଆମେ ଦେଖି ଶିଖିଯିବା, ତାପରେ ସେଇଭଳିଆ କରିଦେବା। କ'ଣ କହୁଛ? ଦିନେ କରିକି ଦେବ କୋବି ଝୋଳ। ହୁଁ, ଆଳୁ ଚଟଣି ମୋର ଅତି ପ୍ରିୟ, ସେଥିପାଇଁ ମୋତେ କହୁଛନ୍ତି ଆଳୁ ଚଟଣି। ଆମର ଆଜି କେତେ ରକମ ହେଇଛି? ଭାତ, ପାମ୍ପଡ଼, ଶାଗ ଘାଣ୍ଟ, ଆଳୁ ଚଟଣି, ସାଲାଡ଼, କୋବି ଭଜା, କୋବି ଝୋଳ। ହଁ, ଏଇଟା ଶାଗ ଖଡରା। ହେଁ, କୋବି, ଏ ହେଉଛି କୋବି ଦାଣ୍ଠି ଶାଗ ଭଜା, ପାଳଙ୍ଗ ଶାଗ ଘାଣ୍ଟ, ପାଳଙ୍ଗ ଶାଗ ବଡ଼ି ଆଉ ପକେଇକି ଘାଣ୍ଟ କରାହେଇଛି। ଆଉ ଖୁମାଳୁ ବି ପଡ଼ିଛି। ହଉ, ବାବା, ବାଇଗଣ ବି ପଡ଼ିଛି। ସବୁ ପରିବା ପକେଇ ଦେଇଛନ୍ତି ନା ସେମିତିର? ନା, ମୁଁ ଯାଉଛି ଆଣିଦେଉଛି। ଆଜି ଟିକୁନଙ୍କର ଗୋଟେ ନୂଆ ମୋବାଇଲ ଆସିଲା, ସେଥିପାଇଁ ଯାଇଛନ୍ତି ଦୁଇ ଭାଇ। ସନ୍ଧ୍ୟା ପାଖରୁ ପଳେଇ ଯାଇଥିଲେ ମୋବାଇଲ ଆଣିବା ପାଇଁ। ବାପା ବି ଯାଇଛନ୍ତି। ବାପା ମୋବାଇଲ ଧରିକି ମୋବାଇଲ ଉଦ୍ଘାଟନ କରୁଛନ୍ତି ଏଠି।
ସେଟା ହଉଛି ଓଭରଅଲ୍ ଲାଇଟ୍।
ଆସିଗଲା ଫାଇନାଲି ନୂଆ ମୋବାଇଲ ଟିକୁନଙ୍କର। ନୂଆ ମୋବାଇଲ ଏବେ ଆରମ୍ଭ ହେଲା ଭିଡ଼ିଓ। ସେ ଭିଡ଼ିଓ ଏଇ ମୋବାଇଲଟା ସେ ଦାନ କଲେ ବ୍ଲଗ୍ କରିବା ପାଇଁ, ନା କ'ଣ କହୁଛ? ହଁ କୁହ, ହଁ ବୋଲି କୁହ। ଇସ୍, କି କଷ୍ଟ, କି କଷ୍ଟର ବିଚାରା ହଁ କହୁଛନ୍ତି। V29 ଆସିଗଲା। କେମିତି କ୍ୟାମେରା ଦେଖାହେଉଛୁ ଭିଡ଼ିଓ କରିସାରିଲା ପରେ ଯାଇକି ଜଣାପଡ଼ିବ ନା କ'ଣ? ଆଉ ମୋବାଇଲ ଆଣିଲ, ମିଠା କାହିଁ?
ମିଠା ଖାଆନ୍ତି, ଡାଇବେଟିସ୍ ହେଇଯିବ।
ତାହେଲେ ଆଳୁଚପ ସିଙ୍ଗଡ଼ା ଆଣିଲନି, ଖାଇଥାନ୍ତେ।
କୋବି
50 ପଇସା ପରେ ଆଣିଦେଲନି, ଖାଇ ଦେଇଥାନ୍ତେ।
ମୁଁ ଦିଟା କୋବି ପକୁଡ଼ି କରିଦଉଛୁ, ଖାଇଦବ।
ହଉ ଯାଅ, କରିଦେବ, ଯାଅ ଯାଅ ଯାଅ। ଆଉ ଝିଆରୀ ତମର ଶୋଇଯାଇଛି ଅପେକ୍ଷା କରି କରି, ନୂଆ ମୋବାଇଲର ଫଟୋ ଉଠେଇବ ବୋଲି ଅପେକ୍ଷା କରି କରି ଶୋଇପଡ଼ିଛି। ତମେ ଗୁରା ଗୁରା ଦେଖାଯାଉଛ କି ସେମିତିର? ବଡ଼ ଗୁରା ଦେଖାଯାଉଛ। ତମେ ବି ବଡ଼ ଗୁରା ଦେଖାଯାଉଛ ଯେ।
ଆମେ ହେଲେ ଗୁରା।
ମା ବି ଗୁରା ଦେଖାଯାଉଛନ୍ତି, ସମସ୍ତେ ଗୁରା ଦେଖାଯାଉଛନ୍ତି। ଏ ବା, ବଢ଼ିଆ ହେଇଛି ତାହେଲେ ମୋବାଇଲଟା। ଆଉ ହଉ।
ଦେଖ, ତା ତଳେ ଯାହା ବୋଇବନି।
ତା ମୁଣ୍ଡ ଗରମ ହଉଛି, ହେମ୍ପାତି ତ ଦେଇଥାନ୍ତା।
ଏଇ ତୁ କାଲି କତୁରୁ ମୁଁ ଖୋଇମି ତାକୁ, ତୁ ମନା କରିବୁନି। କାଲି କଦଳୀ ଖାଇବ।
ବେଟା ସୁଦ୍ଧା।
ଶୁଣ, ଡାଲି ପାଣିଟା 5 ଦିନ ଦଉ, ସେ ଟିକେ ହଜମ ଫଜମ ଟିକେ ବଢୁ, ତାପରେ ତାପରେ ସେମାନେ ଏଡ଼ିକି ବଡ଼ ପପେୟା, ଏଡ଼ିକି ବଡ଼ ଗାଜର।
ଡାଲି
ଫଟୋ ଉଠଉଥିବେ ସେ।
ଏଇ ଡାଲି ପାଣିଟା 2 ଚାମଚ ଖୋଲିଦେଲି।
ଅନେକ ଭିଡ଼ିଓ।
ଟିକୁନ ଆଜି ମୋବାଇଲ ଆଣିଲେ, ସେଇ ଖୁସିର ଛୁଆ ପୁରା ନାଚିଗଲାଣି ନାହିଁ।
ଆଉ ସେଇ ଖୁସିରେ ଆମକୁ ଆଜି ଦେଇଛନ୍ତି ସେ କଟଲେଟ୍, ଲଙ୍କା ଚପ୍, ଆହୁରି ମାଲପା ଆଣି ଦେଇଛନ୍ତି, ଗୁଲ ଗୁଲ ମାଲପା, ହଁ, ପପକର୍ନ ବି ଆଣି ଦେଇଛନ୍ତି। ଆଉ ସେ ଆଜି ନୂଆ ମୋବାଇଲ ଆଣିଲେ ତ ସେଇ ଖୁସିର ନା କ'ଣ? ସେଇ ଖୁସିରେ ତ ତମ ଝିଅର କାହିଁକି ସବୁ ନୂଆ ମୋବାଇଲ ଆଣିଲ? ଝିଅର କିଛି ନାହିଁ, ଝିଅର କିଛି ମୋବାଇଲଟା ଝିଅର, ସେ ବି ହଁ ମାରୁଛୁ ଭାଇ, ସେ ଖାଇବ ଲୋ। ହଉ, ଖାଇଦିଅ ସବୁ, ଖାଇଦିଅ, ଜଲ୍ଦି ଜଲ୍ଦି ଶୋଇପଡ଼, ବହୁତ ଶୀତ ଲାଗିଲାଣି। ବାପାଙ୍କ ସବୁଠାରୁ ବେଶୀ ଶୀତ ଲାଗୁଛି, ସ୍ୱେଟର ମଫଲର ପିନ୍ଧିକି। ନା, ରାଗ ଲାଗିବ, କାନ୍ଦିବ। ରାଗ ଲାଗିବ।
କବିତା।
ଛୁଆକୁ ଖୁଆଇବା ନାଇଁ, ସବୁ ଛାନିଆ ହେଇଗଲେଣି। ନାଇଁ, ଖାଇଦେଲା କୋବି ଝୋଳ, ଖାଇଦେଲା। କି ଟେଷ୍ଟ, କି ଟେଷ୍ଟ, ଇସ୍! ଆଉ ମନଟା ଟିକେ ଖୁସି ହେଇଗଲା, କହିଲା ଯାହା ହଉ ମତେ ଟିକେ ଖାଇତେ ମିଳିଛି।
ବର୍ଷେ ଶିଖିଯିବ।
କ'ଣଟା ଶିଖିଯିବ?
ମିଳିବ।
ଓହୋ। Very good. ଏରକ ତାକୁ କାଲିଠାରୁ ଡାଲି ପାଣି ଦିଆଯିବ।